ଢ଼ିଙ୍କିଆବାସୀଙ୍କୁ ଘେରାବନ୍ଦୀ କରିଛି ପୋଲିସ। ଆଜିକୁ ମାସେ ପୁରିଲା ଢିଙ୍କିଆ ଗାଁ ଦାଣ୍ଡରେ ପଡ଼ିଛି ଫାଟକ। 4 ଦିନ ହେବ ଗାଁ ଲୋକଙ୍କୁ ଘେରାବନ୍ଦୀ କରି ରଖିଛି ପୋଲିସ। ସେପଟେ ପ୍ରଶାସନ ଜୋର ଜବରଦସ୍ତ ଢିଙ୍କିଆର କେତେକ ଲୋକଙ୍କ ଅଜାଣତରେ ପାନ ବରଜ ଭାଙ୍ଗିବାରୁ ଉତ୍ତେଜନା ପ୍ରକାଶ ପାଇଛି। 15 ପ୍ଲାଟୁନ ପୋଲିସ ମୁତୟନ କରି ମାହାଳପଟୁ ପ୍ରଶାସନ ପାନ ବରଜ ମାପଚୁପ କରିବା ସହ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛି। କୈଳାସ ସ୍ୱାଇଁଙ୍କୁ ପୋଲିସ ଡରାଇ ଧମକାଇ ବରଜ ଆଗରେ ଠିଆ କରାଇ ଫଟୋ ଉଠାଇବା ସହ ସ୍ୱଇଚ୍ଛାରେ ବରଜ ଦେଉଥିବା ଦର୍ଶାଇବାକୁ ଉଦ୍ୟମ କରିଥିବା କୈଳାସ ଅଭିଯୋଗ କରିଛନ୍ତି।
ଆଜି ଆମକୁ ଘେରାବନ୍ଦୀ ରଖି ଗାଁରେ ଆଉ ମୋ ବର୍ଜ ସାଡ଼େ ଭାଙ୍ଗି ଦେଇଛନ୍ତି। ଆଉ ମୁଁ ଚଳିବି କେମିତି? ଗରିବ ଲୋକ, କ'ଣ ଖାଇବି? ଆମେ ଆତ୍ମହତ୍ୟା କରି ମରିବା କଥା, ଆଉ ତା ଛଡ଼ା କିଛି ନାହିଁ। ଆ ପାଇଁ ପ୍ରଶାସନ ଦାୟୀ ହେବ।
ତମକୁ କ'ଣ ତମର ସହମତି ନାହିଁ? ତମ ବିନା
ନା, ନାଇଁ, ଆମର ସହମତି ନାହିଁ। ଆମେ ତ ଗାଁ ସାଙ୍ଗେ ରହିଲୁ, ଆମର ସହମତି କ'ଣ? ଆମେ ବର୍ଜ ଭାଙ୍ଗିଲେ ଆମେ ଚଳିବୁ କେମିତି?
ତମେ କହିଥିବ ବର୍ଜ ଭାଙ୍ଗିବ?
ନା, ନାଇଁ, ଆମର ତାଙ୍କର ଭେଟ ନାହିଁ ନା ଦେଖା ସାକ୍ଷାତ ନାହିଁ।
କେମିତି ଜାଣିଲ ବର୍ଜ ଭାଙ୍ଗିଲା?
ମୋ ପୁଅ ଯାଇଥିଲା, ଲୁଚିକି ଦେଖିକିରି ଆଇଲା।
ବର୍ଜକୁ କାଟି ଦେଇଛନ୍ତି। ମୁଁ 3 ଦିନ ହେଲା ପାଣି ପକେଇକିରି ଆଇଛି, ଆଉ ଯାଇନି। ପ୍ରଶାସନ ଆଡ଼େ ଏପଟ ସେପଟ ଝିଲିକିଲିଆ କରୁଛନ୍ତି। ଆମେ ଗାଁ ଜଗିଛୁ, ଆଉ ପ୍ରଶାସନ ମୋ ତାରକୁ କାଟି ଦେଇଛନ୍ତି। କାଲି ଯାଇକିରି ମୁଁ ଗଲାବେଳକୁ ଆଉ ତାର ସବୁ କଟା ପାଇଛି।
ଅସୁବିଧା କ'ଣ ହେଲା? ପଇସା ତ ପାଇବ, ଅସୁବିଧା କ'ଣ ଅଛି?
ଅସୁବିଧା ଦେଖ, ମୋ 20 ଲକ୍ଷ ଟଙ୍କା ଦିଆ ହେଇବି ମୋର ରାଜି ନାହିଁ ବର୍ଜ ଛାଡ଼ିବାର।
କାଇଁ?
ନା, ମୋ ପିଲା ଛୁଆ ସେଇଥିରେ ପୋଷଣ ହେଉଛନ୍ତି। ମୋ 20 ଲକ୍ଷ ଟଙ୍କା ମୋର କ'ଣ ହେବ? 20 ଲକ୍ଷ ଟଙ୍କା ହେଇଛି, ମୋ ପିଲା ଛୁଆ କିଏ ନେଇକିରି ଦୋକାନ ଫୋକାନରେ ଖାଇଦେବ, କିଏ ଗାଡ଼ି କିଣିବ, କିଏ ଅମକ କରିବ। ମୋର ଏଇଟା ସେଇଥିରୁ 20-50 ହଜାର ଟଙ୍କା ମୋର ନୋଡ଼ିକିରି ଆୟ କରୁଥିଲି, ମୋର ଖାଉଥିଲେ ପିଲା ଛୁଆ।
ରମାକାନ୍ତ ମଲ୍ଲିକ, ଶ୍ରୀଧର ଭୋଳ, ଲେଖନ ଦାସ ଆଦି ଅଭିଯୋଗ କରିଛନ୍ତି ଯେ ତାଙ୍କ ଅଜାଣତରେ ପାନ ବରଜ ଉଚ୍ଛେଦ କରିଛି ପ୍ରଶାସନ।
ଦିନ ହେଲାଣି ଆମେ ଟୋଟାଲ ଘେରାବନ୍ଦୀରେ ରହିଛୁ। ଆଜି ବି ଅତ୍ୟଧିକ ମାତ୍ରାରେ ପୋଲିସ ମହଜୁଦ ରହିଛନ୍ତି। ଆମେ ଗାଁ ବାହାରକୁ ବର୍ତ୍ତମାନ ଯାଇପାରୁନୁ। କିଏ ମାନେ କାହାକୁ ଜ୍ୱର ବାଧକା ହେଲେ ମେଡ଼ିକାଲ ପର୍ଯ୍ୟନ୍ତ ବି ଯାଇପାରୁନୁ। ତେଣୁ ଆମେ ଘେରାବନ୍ଦୀ ଭିତରେ ରହିଛୁ। ତେଣୁ ପୋଲିସ ତଣ୍ଡାରେ ତାର ବର୍ଜ ଭାଙ୍ଗୁଛି। ତେଣୁ ଲୋକ କେହି ପଦାକୁ ଯିବେନି। ତେଣୁ ଗଣତନ୍ତ୍ର ରାଷ୍ଟ୍ରରେ ଇଏ କି ଶାସନ? ଜନପ୍ରତିନିଧି ଓଡ଼ିଶା ସରକାର ବର୍ତ୍ତମାନ ଆମ କଥା ଶୁଣିବାର ନାହିଁ। ଆମେ ଟୋଟାଲ ଢିଙ୍କିଆ ଗାଁ ଭିତରେ ବର୍ତ୍ତମାନ ବନ୍ଦୀ ଜୀବନଯାପନ କରୁଛୁ। ଯାହା ଟିକେ ଟିକେ ଥିଲା, ଆଜି ସକାଳୁ 8ଟା ବେଳଠାରୁ ପୁରା ପୋଲିସଟା ପୁରା ଟୋଟାଲ ଗାଁକୁ କର୍ଡନ କରି ରଖିଛି। ଆଜି ପାଠପଢ଼ା କତୁରୁ ମାନେ ବିଭିନ୍ନ କଥା, କେହି ବାହାରକୁ ଯିବାର ଉପାୟ ନାହିଁ।
ପୋଲିସ ଯେଉଁ ଘେରାବନ୍ଦୀ କରିଛି, ତାର ସୁଯୋଗରେ କ'ଣ ଅସୁବିଧା ହେଉଛି ଆପଣଙ୍କର?
ନା, ତାର ସୁଯୋଗରେ ଆମ ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ତେଣୁ ବର୍ଜକୁ ଯାଇପାରୁନାହାନ୍ତି, ପାଣି ପକାଇ ପାରୁନାହାନ୍ତି। ତେଣୁ ସେପଟରେ ପ୍ରଶାସନ ବର୍ଜ ଯାହାଙ୍କର ଭାଙ୍ଗୁଛି, ତାଙ୍କୁ ପଚାରିଲେ ସେମାନେ କହୁଛନ୍ତି ଯେ ଆମେ ଆମ ପାଖରେ ସେ ଅଛନ୍ତି, ସେ କହୁଛନ୍ତି ଆମ ବର୍ଜ ଜବରଦସ୍ତ ଭଙ୍ଗା ହେଇଛି, କାହା କାହା ତାର କଟା ହେଇଛି। ତେଣୁ ଏଇ ଅସୁବିଧା ସବୁ ଆମେ ପୋଲିସ ଘେରାବନ୍ଦୀ ଭିତରେ ବର୍ତ୍ତମାନ ଢିଙ୍କିଆରେ ସମସ୍ତେ ଅଛୁ।
ଆପଣଙ୍କର
ଦିନ ତମାମ ଛୋଟ ପିଲା, ମହିଳା ଫାଟକରେ ଜଗି ରହିଛନ୍ତି। ଫୁଲଖାଇ ଠାକୁରାଣୀ ପ୍ରାଙ୍ଗଣରେ ଢିଙ୍କିଆ ଲୋକେ ଘନ ଘନ ବୈଠକ କରିଛନ୍ତି।
ଯଦି କୁହାଯିବ, ଆଜିକି 4 ଦିନ ହେଲା ପୁରା ବାଟ ବନ୍ଦ କରାଯାଇଛି। ଢିଙ୍କିଆ ଗ୍ରାମକୁ ପଶି ପାରୁନାହାନ୍ତି। ଯଦି ଗ୍ରାମବାସୀ ସହିତ ସ୍ଥାନୀୟ ଗ୍ରାମବାସୀ ବି ଯିବା ଆସିବା ବନ୍ଦ। ଗଣମାଧ୍ୟମକୁ ବି ଅଟକେଇ ଦେଉଛନ୍ତି, ପଚାରୁଛନ୍ତି କାହିଁକି ଆସିବ, କ'ଣ ପାଇଁ ନା ଭୟ ରହିଛି ଗ୍ରାମବାସୀକି ପୋଲିସ ପଶି ଆସିବ ବୋଲି। ପୋଲିସ ଆସ୍ତେ ଆସ୍ତେ ଆସିଲାଇ ପୁରା ଗାଁର ସୀମା ପାଖକୁ। ଏଇ ଭୟରେ ଗ୍ରାମବାସୀ ରହିଛନ୍ତି। ଆଜି ଯଦି କହିବା, ଚିତ୍ର ହେଉଛି ଗାଁରେ ଲୋକ ରହିଥିଲା ବେଳେ ପାନ ବର୍ଜ ଭଙ୍ଗା ହେଲା ବୋଲି କୁହାଯାଉଛି। ନ ପଚାରି ପାନ ବର୍ଜ ଭାଙ୍ଗିଛି ପ୍ରଶାସନ। ଗ୍ରାମବାସୀ ଶୁଣିଛନ୍ତି, ଏହାକୁ ନେଇକରି ନିନ୍ଦା ପ୍ରକାଶ କରୁଛନ୍ତି। ଆମର ଜୀବିକା ମାରିଦେଲେ, ପେଟକୁ ନାତ ମାରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଆର ସମାଧାନ କେତେ ଜଲ୍ଦି ପ୍ରଶାସନ କରୁଛି ଦେଖିବାର ବାକି ରହିଛି। ଢିଙ୍କିଆ ଗ୍ରାମରୁ ଦୀପକ ବାରିକ, ମେଟ୍ରୋ ଟିଭି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।